ତ ସାଙ୍ଗମାନେ, ଏବେ ମୋ ଧର୍ମପତ୍ନୀ ନିଜ HD ଚେହେରାକୁ ଫୁଲ୍ HD ବନେଇକି ବାହାରୁଛନ୍ତି ମୋ ବ୍ୟାଙ୍କ ବାଲାନ୍ସ କିଛି କମ୍ କରିବାକୁ। କହିବା କଥା ହେଉଛି ଯେ ଉଦଳାରେ ଗୋଟେ ମେଳା ବସିଛି, ଯାହାର ନାଁ ବୈଶାଖୀ ମେଳା। ତ ମୋ ସ୍ତ୍ରୀ ଏବେ ସେଇଠିକି ଯାଉଛନ୍ତି ସାଙ୍ଗରେ ତାଙ୍କ ATMକୁ ନେଇ, ମାନେ ମୋତେ ନେଇ। ଆଉ ତାଙ୍କର ମାର୍କେଟିଂ ଲିଷ୍ଟ ବହୁତ ଲମ୍ବା। ସେ ଭିତରୁ ପ୍ରଥମ ଡିମାଣ୍ଡ ହେଉଛି ଝୁମକା, କାନର ଝୁମକା।
ଆଗରେ ବସିଗଲା।
ମା ଆସିଥିଲେ ତାଙ୍କ ବୋହୂକୁ କିଛି ହାତ ଖର୍ଚ୍ଚ ଦେବା ପାଇଁ, ଆଉ ଆମେ ଗଲା ପରେ ଗେଟ୍ ବନ୍ଦ କରିବା ପାଇଁ। ଆଉ ତାପରେ ଆମେ ବାହାରିଲୁ ବଜାର ଝୁମକା କିଣିବାକୁ।
ଆଗରେ ବସି ଥଣ୍ଡା ତାକୁ ଇଏ ହବ।
ଆସିଲେ କୁଣ୍ଡା ତ ହେଲା ଦେଇନଥିବ, ପଳେଇ ବି ଯାଉଛି 5:30 ସୁଦ୍ଧା ପଳେଇ ଆସିବ।
ଦିଲ ଦିୱାନା ହୋ ହୋ ହୋ, ଦିଲ ଦିୱାନା ହେଇଗଲି ନ, ଦିଲ ଦିୱାନା ହେଇଗଲି ନ, ହାଇ ଗୁରି ତୋର ପ୍ୟାର ଥି। ଆରେ ଘିନି ଦେମି ଝୁମକା ତତେ ରେ ଗୁରି ବରଗଡ଼ ବଜାର ଥି। ଘିନି ଦେମି ଝୁମକା ତତେ ରେ ଗୁରି ବରଗଡ଼ ବଜାର ଥି। ହାୟ।
ଦିଲ ଦିୱାନି ହୋ, ଦିଲ ଦିୱାନି ହୋ, ଦିଲ ଦିୱାନି ହେଇଗଲି ମୁଇଁ, ଦିଲ ଦିୱାନି ହେଇଗଲି ମୁଇଁ, ହାୟ ରସିଆ ତୋର ପ୍ୟାର ଥି। ଘିନି ଦେବ ଝୁମକା ମତେ ଗୋ ରସିଆ ବରଗଡ଼ ବଜାର ଥି। ଘିନି ଦେବ ଝୁମକା ମତେ ଗୋ ରସିଆ ବରଗଡ଼ ବଜାର।
ତ ରାସ୍ତାରେ ମୋ ସ୍ତ୍ରୀ ମୋତେ ବହୁତ ମୋଟିଭେଟ୍ କଲେ, କହିଲେ ଯେ ଆମେ ଆଉ ବେଶୀ ଖର୍ଚ୍ଚ କରିବାନି, ଛୁଆ ଆମର ବଡ଼ ହେଲାଣି, ଛୁଆର ଭବିଷ୍ୟତ କଥା ଚିନ୍ତା କରିବା। ଆଉ ATM ପାଖ ପହଞ୍ଚିବା ପରେ ମୋତେ ସେ କହିଲେ ଯେ ତମେ ମାତ୍ର 5000 ଟଙ୍କା ବାହାର କର, ଜମାରୁ ବି ବେଶୀ ବାହାର କରନି, ମୁଁ ସେତିକିରେ ଆଡ଼ଜଷ୍ଟ କରିଦେବି। ସେ ମୋ ପାଇଁ ଏତେ ଆଡ଼ଜଷ୍ଟ କରୁଛନ୍ତି ଜାଣିକି ମୁଁ ମୁଣ୍ଡ କାନ ଆଉଁସି ସିଧା ଟଙ୍କା ଉଠାଇବାକୁ ଗଲି। ଆଉ ତାପରେ ଆମେ ଯାଇ ପହଞ୍ଚିଗଲୁ ସେଇଠି ଯେଉଁଠି ମୋ ସ୍ତ୍ରୀକୁ ଟଙ୍କା ଉଡ଼େଇବାର ଥିଲା। ପ୍ରଥମେ ମୁଁ ଗାଡ଼ିଟିକୁ ନୀରଜ ଚୋପ୍ରା ଭାଇଙ୍କ ସାମ୍ନାରେ ପାର୍କ କଲି, ଆଉ ତାପରେ ଗାଡ଼ିର ଆଗ ଗୋଡ଼କୁ ଚେନ୍ ସାହାଯ୍ୟରେ ବାନ୍ଧିଦେଲି, କାହିଁକି ନା ଉଦଳାରେ ସ୍ୱଚ୍ଛ ଭାରତ ଅଭିଯାନ ବହୁତ ଜୋରସୋରରେ ଚାଲିଛି। ଏଇ 5 ମାସ ତଳେ ଆମ ଗାଁରୁ ମୋର ନୂଆ ସ୍କୁଟି ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ତରଫରୁ ଚୋରମାନେ ସଫା କରିନେଲେ। ଆଉ ଗୋଟେ ବି ବଡ଼ କାରଣ ଅଛି ଚାବି ପକେଇବାର, ଯେ ଗାଡ଼ି ଚୋରି ହେଇଗଲେ ମୋତେ ଏତେ ବାଧିବନି, କିନ୍ତୁ ଗାଡ଼ି ଟାଙ୍କିରେ ମୋର ପାଖାପାଖି 5 ଲିଟର ପେଟ୍ରୋଲ ଅଛି, ତ ଗାଡ଼ି ସାଙ୍ଗରେ ପେଟ୍ରୋଲ ବି ପଳେଇବ, ସେଇଟା ସହି ହେବନି ରେ ଭାଇ। ତ ସେଠୁ ଆମେ ଯେମିତି ମେଳାର ପ୍ରବେଶ ଦ୍ୱାର ପାଖାପାଖି ହେଇଛୁ, ସେଠି ଗୀତ ଗୋଟେ ବାଜିଲା। ସେ ଗୀତ ଶୁଣି ମୋ ମୁଣ୍ଡ ପୁରା ଟିଣ। ମୋତେ ଲାଗିଲା ଯେମିତି ମୋ ସ୍ତ୍ରୀ ଆଉ ଏ ଦୋକାନୀମାନେ ମିଶିକି ମୋ ପଛରେ ଷଡ଼ଯନ୍ତ୍ର କରି ମୋତେ ଏଠି ଆଣିଛନ୍ତି, ନହେଲେ ଏମାନେ କେମିତି ଜାଣିଲେ ଆମେ ଆସୁଛୁ ବୋଲି ଏବେ। ତ ସେଠୁ ମେଳାରେ ପଶୁ ପଶୁ ପ୍ରଥମେ ମୋ ନଜର ପଡ଼ିଲା ଏଇ ମିକି ମାଉସ୍ ସ୍ଲାଇଡର ବେଲୁନ ଉପରେ, ଯେଉଁଟାକି କରେଣ୍ଟ ପଳେଇଲେ ଏମିତି ତଳେ ପେଟେଇ ଥାଏ, ଆଉ କରେଣ୍ଟ ଆସିଲେ ପୁଣି ଛିଡ଼ା ହେଇଯାଏ ଏମିତି। କାହିଁକି ନା ଏ ବେଲୁନକୁ ପବନ ପୁରେଇବା ବାଲା ମେସିନଟା ଇଲେକ୍ଟ୍ରିରେ ଚାଲେ। ତ ମୋ ପୁଅ ଅପେକ୍ଷାରେ ଥିଲା ଯେ କେତେବେଳେ ଏଇ ପାହାଡ଼ଟା ଫୁଲିବ ଆଉ ସେ ପାହାଡ଼ ଚଢ଼ିବ। ଆଉ ଏଇଟାକୁ ପୁରା ହାୱା ଭରିତେ ଭରିତେ ପାଖାପାଖି 15 ମିନିଟ୍ ଟାଇମ୍ ଲାଗିଯିବ, ସେଥିପାଇଁ ମୋ ପୁଅକୁ ଛାଡ଼ିଦେଲି ଏଇଠି ଡେଇଁବା ପାଇଁ। କିନ୍ତୁ ମୋ ପୁଅର ପୁରା ନଜର ସେ ବେଲୁନ ଉପରେ। ଆଉ ଯେତେବେଳେ ପୁରା ଫୁଲି ରେଡ଼ି ହେଲା ସେ ମିକି ମାଉସ୍ ସ୍ଲାଇଡରଟା, ମୋ ପୁଅକୁ ମିଳିଗଲା ପୁରା ସ୍ୱର୍ଗ, ଆଉ ତା ମାଆକୁ ବି।
ଘିନି ଦେବ ଝୁମକା ମତେ ଗୋ ରସିଆ ବରଗଡ଼ ବଜାର ଥି। ଘିନି ଦେବ ଝୁମକା ମତେ ଗୋ ରସିଆ ବରଗଡ଼ ବଜାର ଥି। ଓ ଦେଖୁଥିମି ତୋର।
ଏତିକି।
ତାଙ୍କ ପସନ୍ଦର 5ଟା ଝୁମକା ନେଇ ପୁଣି ଟାର୍ଗେଟ କଲେ ଆଉ ଗୋଟେ ଦୋକାନ।
ଦେଖୁଥିମି ତୋର ସପନ ସଜେଇ ମୋ ଯୌବନ କପାଲେ ମା।
ବରଗଡ଼ ବଜାର ଥି।
ବୁଲା ବୁଲା, ଦି ହାତରେ ବୁଲା ଦି।
କିଣିଦେମି ଝୁମକା ତତେ ରେ ଗୁରି ବରଗଡ଼ ବଜାରେ।
ପୁଣି କିଛି ସମୟ ବୁଲାବୁଲି ପରେ ଗୁପଚୁପ୍ର ଆନନ୍ଦ ନେଲେ ମୋ ସ୍ତ୍ରୀ ପାଟିରେ ଆଉ ମୁଁ ଆଖିରେ। ସେତେବେଳକୁ ସମୟ ପାଖାପାଖି 7ଟା। ତ ମୁଁ ଜଲିଙ୍କୁ ଯେତେବେଳେ ଘରକୁ ଯିବା ପାଇଁ କହିଲି, ଆଉ ଜଲି ମୋତେ କହିଲେ ଯେ ହଉ ପଳେଇବା ଯଦି ତାହେଲେ ଆଉ ଦିନେ ପୁଣି ଆସିବା, ଏବେ ଯାଏଁ ଅଧା ଦୋକାନ ବି କଭର ହେଇନି ଯେ, ଏମିତି ପଳେଇଲେ ଅନ୍ୟ ଦୋକାନୀକି ଅଭିମାନ କରିବେନି ନା। ତାଙ୍କର ଦୋକାନୀମାନଙ୍କ ପ୍ରତି ଏତେ ଦୟାଭାବ ଦେଖି ମୁଁ ଆଉ ଥରେ ଆସିବାକୁ ରାଜି ହେଲି ଓ ଆମେ ଘରକୁ ଫେରି ଆସିଲୁ। ତ ଆପଣମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଘରକୁ ଫେରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।